ଭାରତ ପାଇଁ ଆହୁରି ସହଜ ହେବାକୁ ଯାଉଛି ପାଣିପାଗ ପୂର୍ବାନୁମାନ, କାହିଁକିନା ଆଜି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆଜି ସନ୍ଧ୍ୟା 5ଟା ବାଜି 35 ମିନିଟ୍ରେ ଇନସାଟ୍ 3DS satellite ଉତ୍କ୍ଷେପଣ ହୋଇଛି। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଏହି ଇନସାଟ୍ 3DS satellite ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାରେ ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। GSLV F-14 rocket INSAT 3DS ସାଟେଲାଇଟ୍କୁ ଉତ୍କ୍ଷେପଣର ପ୍ରାୟ 18 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚାଇଛି। ଏହି ସାଟେଲାଇଟ୍ 170 କିଲୋମିଟର ପେରିଜି ଓ 36,647 କିଲୋମିଟର ଆପୋଜିଯୁକ୍ତ ଅଣ୍ଡାକାର ଜିଓ କକ୍ଷରେ ପରିକ୍ରମା କରିବ। ଏହି ସାଟେଲାଇଟ୍ର ଓଜନ 2247 କିଲୋଗ୍ରାମ ରହିଛି। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ଏହି ସାଟେଲାଇଟ୍ ତିଆରି କରାଯାଇଛି। ଏଥିରେ 6 ଚ୍ୟାନେଲ ଇମେଜର ଓ 19 ଚ୍ୟାନେଲ ସାଉଣ୍ଡର ମେଟ୍ରୋଲୋଜି ପେଲୋଡ ରହିଛି।